ନମସ୍କାର ଦର୍ଶକ ବନ୍ଧୁ, ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର କେଉଁ ଗଛର କାଠ ସବୁଠାରୁ ଅଧିକ ମୂଲ୍ୟବାନ ହୋଇଥାଏ? ଅପସନ୍ ଏ ଚନ୍ଦନ କାଠ, ବି ଶାଗୁଆନ କାଠ, ସି ଆଫ୍ରିକା କଳା କାଠ, ଡି ପିଆଶାଳ କାଠ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା କଳା କାଠ। ବିଶ୍ୱର ଆଫ୍ରିକା କଳା କାଠ ସବୁଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଫଳରେ ଅଧିକ ମାତ୍ରାରେ ଲବଣ ଅଂଶ ମିଳିଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ମାମି ସେଓ, ସି ଅମୃତଭଣ୍ଡା, ଡି ପଇଡ଼। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାମେଇ ସେଓ। ମାମେଇ ସେଓ ନାମକ ଫଳରେ ଅଧିକ ମାତ୍ରାରେ ଲବଣ ଅଂଶ ମିଳିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ମହାଭାରତରେ ଗାଣ୍ଡିବଧାରୀ କାହାକୁ କୁହାଯାଏ? Option A Arjun, B Karna, C Bhishma, D Dronacharya. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଜୁନ। ଅର୍ଜୁନଙ୍କୁ ମହାଭାରତରେ ଗାଣ୍ଡିବଧାରୀ କୁହାଯାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କଲରା ନିୟମିତ ଖାଇବା ଦ୍ୱାରା ଶରୀରର କେଉଁ ରୋଗ ସବୁ ଭଲ ହୋଇଥାଏ? ଅପସନ୍ ଏ ରକ୍ତ ସମସ୍ୟା, ବି କୋଷ୍ଠକାଠିନ୍ୟ, ସି ମଧୁମେହ, ଡି ହଜମ ପ୍ରକ୍ରିୟା ବୃଦ୍ଧି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବି କୋଷ୍ଠକାଠିନ୍ୟ ଏବଂ ହଜମ ପ୍ରକ୍ରିୟା ବୃଦ୍ଧି। କଲରା ନିୟମିତ ଖାଇବା ଦ୍ୱାରା ଶରୀରର କୋଷ୍ଠକାଠିନ୍ୟ ଏବଂ ହଜମ ପ୍ରକ୍ରିୟା ବୃଦ୍ଧି ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଗ୍ରାମରେ ବର୍ଷ ସାରା ବର୍ଷା ହୋଇଥାଏ? Option A Lakshmi Narayanpur, B Indranagar, C Hansali, D Mawsynram. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାସିନରାମ। ଭାରତର ମାସିନରାମ ନାମକ ଗ୍ରାମରେ ବର୍ଷ ସାରା ବର୍ଷା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପେଟରେ ଗ୍ୟାସ୍ ସମସ୍ୟା ହୋଇଥିଲେ କ'ଣ କ'ଣ ଖାଇଲେ ଶୀଘ୍ର ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଦହି, ବି ଲେମ୍ବୁ, ସି ଅଦା, ଡି କଦଳୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ ଉତ୍ତର ଠିକ୍। ପେଟରେ ଗ୍ୟାସ୍ ସମସ୍ୟା ହୋଇଥିଲେ ଦହି, ଲେମ୍ବୁ, ଅଦା ଏବଂ କଦଳୀ ଖାଇଲେ ଶୀଘ୍ର ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ଉତ୍ପତ୍ତି କେଉଁ ଦେଶରୁ ପ୍ରଥମେ ହୋଇଥିଲା? Option A America, B France, C Norway, D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ଆଫ୍ରିକା। ମଣିଷର ଉତ୍ପତ୍ତି ସର୍ବପ୍ରଥମେ ଆଫ୍ରିକା ଦେଶରୁ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ସବୁ ହୋଇଥାଏ? ଅପସନ୍ ଏ ହାଡ଼ ଦୁର୍ବଳ, ବି କ୍ୟାନ୍ସର, ସି ଯକ୍ଷ୍ମା, ଡି କିଡନୀ ସମସ୍ୟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏ ହାଡ଼ ଦୁର୍ବଳ, ଡି କିଡନୀ ସମସ୍ୟା। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହେବା ସହିତ କିଡନୀ ସମସ୍ୟା ମଧ୍ୟ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଚା ପିଇଲେ ଶରୀର ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଅଦା ଏବଂ ଗୋଲମରିଚ, ବି ଗାଈ କ୍ଷୀର ଏବଂ ଅଳେଇଚ, ସି ଗୁଡ଼ ଏବଂ ଲେମ୍ବୁ ରସ, ଡି ଏଥିମଧ୍ୟରୁ ନୁହେଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଦା ଏବଂ ଗୋଲମରିଚ। ଅଦା ଏବଂ ଗୋଲମରିଚ ତିଆରି ଚା ପିଇଲେ ଶରୀର ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ ପବନ କଳ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ସର୍ବାଧିକ ପବନ କଳ ଅଛି? Option A Bharat, B Denmark, C ଚୀନ, ଅପସନ୍ ଡି ଫ୍ରାନ୍ସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡେନମାର୍କ। ଡେନମାର୍କ ଦେଶରେ ସର୍ବାଧିକ ପବନ କଳ ଅଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।